ବର୍ତ୍ତମାନ ପହଞ୍ଚିଗଲୁ କାଳିଆ ଷଣ୍ଢ ଘର ହେଲା। ଲିଟି ଆଉ ସିପି କାଳିଆ ଷଣ୍ଢକୁ ନେବା ପାଇଁ ଆସିଛନ୍ତି। ଦେଖନ୍ତୁ, ମାନେ ବୁଲେଟ୍ ସୋରୁମ୍। ତ ଫାଇନାଲି ମିଳିଗଲା ଆମର ଏଇ କାଳିଆ ଷଣ୍ଢ, ଏଇଠି ଠିଆ ହେଇଛି। ଏଇ ଲିଟି ସିପି ଖୋଜିକି ପାଇ ହେଇଛନ୍ତି ଯେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ତ ସେମିତି ଭଲ ଅଛନ୍ତି। ଫାଇନାଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଲିଟି ଆଉ ସିପି ବର୍ତ୍ତମାନ ବାହାରିଛେ। ବର୍ତ୍ତମାନ ଆମେ ଯାଉଛେ କାଳିଆ ଷଣ୍ଢକୁ ଆଣିବା ପାଇଁ। କାଳିଆ ଷଣ୍ଢ ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ କାଳିଆ ଷଣ୍ଢ ବର୍ତ୍ତମାନ କେଉଁଠି ଅଛି, ତ ଚାଲନ୍ତୁ, ସେଠି ପହଞ୍ଚିଲେ ଆପଣଙ୍କ ସହ ସୁନିଶ୍ଚିତ ସେୟାର କରିବି କାଳିଆ ଷଣ୍ଢ କିଏ, କେଉଁଠି ଅଛି, କ'ଣ ପାଇଁ ଅଛି। ଓକେ, ଆସନ୍ତୁ ଫ୍ରେଣ୍ଡସ୍, ତ ପହଞ୍ଚିବା ତ କଥା ହେବା। ଚାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ବାହାରି ପଡ଼ିଛି ଆଉ ସିପି ବର୍ତ୍ତମାନ ବାହାରି ପଡ଼ିଛି। ବର୍ତ୍ତମାନ କାଳିଆ ଷଣ୍ଢକୁ ଆଣିତେ ଯିବା। କାଳିଆ ଷଣ୍ଢ କିସ କରୁଛି, କେଉଁ ଅବସ୍ଥାରେ ଅଛି, ଚାଲ ଦେଖିବା। ତ ଫାଇନାଲି ଆମର ପୁରା ଚେତକ ମହାରାଜା ମହାରାଣୀ ପୁରା ରେଡ଼ି। ଚାଲ, let's go, come on. ରାଣୀ ଯାଉଛି ରଜାକୁ ଆଣିବା ପାଇଁ।
ଏ ଆମ ପ୍ରଜା ନା ମନ୍ତ୍ରୀ?
ଇଏ ତ ମୋର ବଡ଼ ପୁଅ। ହଁ, ଇଏ ସିନା ସାଇଜ୍ର ଛୋଟ, ଇଏ ହେଲା ମୋର ବଡ଼ ପୁଅ। ସିଏ ହେଲା ମୋର ସବୁଠୁ ମଝିଆ। ଇଏ ହେଲା ସାନ ସାନ ଝିଅ। ମାନେ ଯେମିତି ସନୁ ଆଉ ଲିଟି, ସେମିତି ପୁଅ ଗୋଟେ ଝିଅ ଗୋଟେ। ଏଠି ମୋର ଗାଡ଼ିରେ ଗୋଟେ ପୁଅ ଗୋଟେ ଝିଅ ଗୋଟେ।
ତମର ତିନିଟା ଛୁଆ ଯେ।
ହଁ।
ବଡ଼, ମଝିଆ, ସାନ।
ହଉ ଚାଲ।
ଖାଇବନି କି?
ଆସିଲେ ଖାଇବା। ଆଉ ଚିକେନ୍ ବି ତ ଆଜି ହେଇଛି। କାଳିଆ ଷଣ୍ଢ ଆସିବା ଖୁସିରେ ଚିକେନ୍ ବି ହେଇସାରିଛି। ଚିକେନ୍ଟା କେତେ କଡ଼େଇରେ ବଇଛି ନା? ଚାଲନ୍ତୁ ଦେଖିଦେବା ଚିକେନ୍ଟା। ହଁ, ନେଇଗଲାଣି ବି। ହଁ, ରୋଷେଇ ଘର ନେଇଗଲାଣି।
ଉଲ୍ଟା ଯାବି ପୁରାନ୍ତି।
ଆମେ ପହଞ୍ଚିଗଲୁ ପୁରା ମେନ୍ ରୋଡ଼। ବର୍ତ୍ତମାନ ଯାଉଛୁ କାଳିଆ ଷଣ୍ଢ ପାଖକୁ। ବର୍ତ୍ତମାନ ରୋଡ଼ ବଜାର ଚାଲିଛି। ଆଉ ଗାଡ଼ିର କିଏ କିଏ ବସିଛନ୍ତି? ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସିପି ଆଉ ଲିଟି ମୁଁ ବର୍ତ୍ତମାନ କାଳିଆ ଷଣ୍ଢକୁ ଆଣିତେ ଯାଉଛୁ। ପୁରା ନିମନ୍ତ୍ରଣ କରିକି ଗୁଆ ଚାଉଳ ଦେଇକି ନେଇକି ଆସିବା। ଚାଲ। ବର୍ତ୍ତମାନ ପହଞ୍ଚିଗଲୁ କାଳିଆ ଷଣ୍ଢ ଘର ହେଲା। ଲିଟି ଆଉ ସିପି କାଳିଆ ଷଣ୍ଢକୁ ନେବା ପାଇଁ ଆସିଛନ୍ତି। ଦେଖନ୍ତୁ, ମାନେ ବୁଲେଟ୍ ସୋରୁମ୍ କାହିଁକି ଆସିଛି, କ'ଣ ନାହିଁ, କାହିଁକିନା ଗାଡ଼ି ଏଠି କାମ କରିବା ପାଇଁ ଦେଇଥିଲି। ତ ଫାଇନାଲି ଗାଡ଼ି ସୋରୁମ୍ର କାମ ହେଉଛି। ବହୁତ ଦିନ ହେଲା ଗାଡ଼ି ଚଲାଉନଥିଲେ, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ କେତେ ସବୁ ଗାଡ଼ି ଛିଡ଼ା ହେଇଛି। ଯିବା ଭିତରୁ ଯିବା। କାଳିଆ ଷଣ୍ଢ କ'ଣ କରୁଛି, କେତେ ମନ ଦୁଃଖ କରୁଥିବ କ'ଣ ଅଛି। ଆକ୍ଚୁଆଲି ଫ୍ରେଣ୍ଡ, କାହିଁକିନା ବହୁତ ଦିନ ହେବ ବୁଲେଟ୍ ଚଲେଇ ନଥିଲି। ମାନେ ଘରେ ଠିଆ ହେଇଥିଲା 6 ମାସ ଖଣ୍ଡ ହେବ। ଇଲେକ୍ଟ୍ରିକ୍ ଗାଡ଼ି ଆସିଲା ପାଖରୁ ଚଲାଉନଥିଲି। ବର୍ତ୍ତମାନ କାଳିଆ ଷଣ୍ଢକୁ ଏଇଠି କାମ କରିବା ପାଇଁ ଦେଇଥିଲେ, କାହିଁକିନା 8 ବର୍ଷ ଗାଡ଼ି ପୁରିଗଲା ଆଉ ସେଥିପାଇଁ ଟିକେ କାମ ମାଗି ଦେଇଥିଲା। ସେଥିପାଇଁ ଏଠି ପାଖାପାଖି 15 ଦିନ 20 ଦିନ ଖଣ୍ଡେ ଗାଡ଼ି ଥିଲା, ମାସେ ଖଣ୍ଡେ। ଆଉ ଘରେ ବି ଗାଡ଼ି ଛିଡ଼ା ହେଇଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କେଉଁ ସିଚୁଏସନ୍ରେ ଅଛି ଆମ କାଳିଆ ଷଣ୍ଢ ବୁଲେଟ୍, ଚାଲନ୍ତୁ ଦେଖିବା। ଓକେ, ତ ଫାଇନାଲି ମିଳିଗଲା ଆମର ଏଇ କାଳିଆ ଷଣ୍ଢ, ଏଇଠି ଠିଆ ହେଇଛି। ଏଇ ଲିଟି ସିପି ଖୋଜିକି ପାଇ ହେଇଛନ୍ତି ଯେ। ଟେଷ୍ଟ ମୁଁ ଯିବି ନା ବସିକି? ମୁଁ ଚଲେଇବି ନା? ଚାଲ ଟିକେ ଟେଷ୍ଟ ଡ୍ରାଇଭ୍ କରିଦେବା, କାହିଁକିନା ଗାଡ଼ି ତ ବହୁତ ଦିନ ହେଲା ସୋରୁମ୍ରେ ପଡ଼ିଥିଲା। ତ ଚଲେଇକି ଦେଖିବା କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ। ଦେଖ, ନୂଆ ଗାଡ଼ି ସବୁ ଏଠି ଥୁଆ ହେଇଛି। ଏ ଲିଟି, ନୂଆ ଗାଡ଼ିଟା ନେଇ ପଳେଇବା କି? ନୂଆ ଗାଡ଼ି ନେଇ ପଳେଇବା କି? ସେଇଟା ଭଲ ନା? ଚାଲ ଟିକେ ଟେଷ୍ଟ ଡ୍ରାଇଭ୍ କରିକି ଆସେ, ଆସିଲେ ଆପଣ କହିବେ। ଓକେ, ବର୍ତ୍ତମାନ ଦେଖନ୍ତୁ, କାଳିଆ ଷଣ୍ଢ ପୁରା ଟେଷ୍ଟ କରିକି ଘିନାଇନି, ଟେଷ୍ଟ ଡ୍ରାଇଭ୍ କରିକି। ଆଉ ବର୍ତ୍ତମାନ ଲିଟି ଆଉ ଲିସି ନା କହୁଛି ଲିସି ସିପି ବର୍ତ୍ତମାନ ଯିବେ ଘରକୁ, କାହିଁକିନା ଘର ଚିକେନଟା ହେଇଛି ନା, ସେଥିପାଇଁ ତାଙ୍କ ମନ ଏଠି ଲାଗୁନି। ତମେ ଯାଅ, ହଁ, ମୁଁ ଗାଡ଼ି ଆଉ ଟିକେ ସୋରୁମ୍ର କାମ କରିକି ଯାଉଛୁ। କାଳିଆ ଷଣ୍ଢ ପାଇଁ ଆଜି ମିଠା ନେଇକି ଯିବୁ।
ମୋବାଇଲ ନେଇ ଆସ, ଖାଇଦେବ।
ଚାଲ, ଯାଅ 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 ଯାଅ। ତ ଫାଇନାଲି ବର୍ତ୍ତମାନ ଲିଟି ଏକା ପଳେଇଲା ଘରକୁ, ମୁଁ କାଳିଆ ଷଣ୍ଢ ନେଇ ଘରକୁ ଯାଉଛି। ଯାଅ, ବାଏ ବାଏ। ଚାଲ କାଳିଆ ଷଣ୍ଢ କଥା ବୁଝିବା। ସୋରୁମ୍ ଦେଖ, ସବୁ ନୂଆ ନୂଆ ଗାଡ଼ି ଆସିଛି। ଗାଡ଼ି ନେବା ପାଇଁ ସିନା ଇଚ୍ଛା ହେଉଛି, ହେଲେ ପାଖରେ ଭାଇ ପଇସା ନାହିଁ। ପୁରା ନ୍ୟୁ ନ୍ୟୁ ମଡ଼େଲ୍ ସବୁ ଆସିଛି, 500 CC, 450 CC। ଚାଲ ଚାଲ, ବିଲ୍ କରିଦେଇକି ଯିବା।
ଆମେ ଯାଇଥିଲୁ ଆମ କାଳିଆ ଷଣ୍ଢକୁ ଆଣିବା ପାଇଁ। ଆଉ କାଳିଆ ଷଣ୍ଢର କିଛି କିଛି ପାର୍ଟ ରହିଯାଇଛି, ସେଇ ପାର୍ଟ
କାଳିଆ ଷଣ୍ଢକୁ ଆଣିଲେ ଆମେ ନିଜେ କାଳିଆ ଷଣ୍ଢ
ହେଇକି ପଳେଇ ଆସିଛେ। ତ କାଳିଆ ଷଣ୍ଢଟାକୁ ଆଣି ନାହିଁ, ବାପା ନେଇକି ଆସିଛନ୍ତି। ଆଉ ଗୋଟେ କାଳିଆ ଷଣ୍ଢ
ଷଣ୍ଢକୁ ଛାଡ଼ିଦେଇକି ଛେଳିକୁ।
ମାନେ ଆଜି ହେଉଛି ମଦର୍ସ ଡେ ନା, କିଛି ପ୍ଲାନିଂ କରିଥିଲି ସନ୍ଧ୍ୟାବେଳେ ଗୋଟେ କିଛି କରିଥାନ୍ତେ, କିନ୍ତୁ ସନ୍ଧ୍ୟାବେଳେ ରିସେପସନ୍ ଅଛି, ତ କିଛି କରିପାରିବାନି। ସେଥିପାଇଁ ଆ ପାଇଁ ଡ୍ରେସଟା ନେଇ ଆସିଛି। କେମିତି ହେଇଛି ଟିକେ କମେଣ୍ଟରେ କହିବେ। ଭଲ ଲାଗୁଛି ତୋତେ? ଚାଲ ଖାଇବା ଚାଲ, ଭୋକ ଲାଗିଲାଣି। ମାନେ ଦେଖନ୍ତୁ, ଆମେ ଜଣ ଖାଇବା ପାଇଁ ବସିଯାଇଛେ। ଆଜି କାଳିଆ ଷଣ୍ଢ ଆସୁଛି ବୋଲି ଭାତ ସହିତ ଚିକେନ୍, ଚିକେନ୍ ସହିତ ଆମ୍ବ ଖଟା ହେଇଛି, ଆମ୍ବ ଚଟୁଣି not ଖଟା। ତ।
ଖାଇସାରି ଯାହା କଥା ହେବା। ଖାଇଯା।
ଭୋକ ନାହିଁ, 3ଟା ହେଲାଣି।
ଦେଖି ଦେଖି, ତମ ମୁହଁ ଦେଖି।
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, କାଳିଆ ଷଣ୍ଢ ଆସିକି ପହଞ୍ଚିଗଲା ଆମ ଘରେ। ମାନେ ବହୁତ ଦିନ ପରେ, ମାନେ ସୋରୁମ୍ରେ ଥିଲା, ଶୋଇ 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 ଏବେ ଉଠିଛି। ଦେଖାଯାଉ, କାଲିଠୁ ତାକୁ ଡ୍ରାଇଭ୍ ଚଲେଇବା। ଆଉ ପାଇଲି ବହୁତ ଦିନ ହେଲା ବସି ନାହିଁ କାଳିଆ ଷଣ୍ଢ ଉପରେ। ତ ଏଇଟା ହଁ କିଏଠି ହଁ ନିମନ୍ତ୍ରଣ ହିଁ ଯିବୁ, ଖରାପ ଲାଗୁନି? ଛି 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 ଛି। ମାନେ ରିସେପସନ୍ରେ ମୋତେ ଡାକରା ହେଇଛି, ଇଏ କହୁଛି ମୋତେ ନେଇଯିବ ନା ରିସେପସନ୍। ତ ଫାଇନାଲି ଆସିକି ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଯିବୁ ନା? ଚା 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 ଚା। ହେଇ, ଇଏ ବି ଯିବ କହୁଛି। ବାହାଘରିଆ ଖାଇ ଖାଇକା ଆଇଲେ ଆଉ ମାନେ 8 ଦିନ କାଳ ରହିକି ଆଉ ଇଏ ଗଲା, ମୁଁ ବି ରିସେପସନ୍ ଯିବି। ହଁ ନା ବାଲୁ ବାଲୁ ମା ଦେଖ ତା ହାତ ନାଗୁଛି। ଆଉ କାଳିଆ ଷଣ୍ଢ ପୁରା ରେଡ଼ି ହେଇକି ଅଛି। ଆଉ ଭାରି ଇଏ କହୁଛି ମୁଁ ବି ଯିବି ରେ, କୋଉଠି ହେଇଯିବ? ଦେଖ, ପାୟଲକୁ ନିମନ୍ତ୍ରଣ ହେଇନାହିଁ, ମୋତେ ନିମନ୍ତ୍ରଣ ହେଇଛି। ମୋ ସାଙ୍ଗ କହୁଛି ମୁଁ ବି ରିସେପସନ୍କୁ ଯିବି।
ସ୍ୱାମୀ କରନ୍ତି, ସ୍ତ୍ରୀ ମାନେ ଯାଆନ୍ତି।
ହୁଁ, ସ୍ୱାମୀକି
ସ୍ୱାମୀକି ଇନଭାଇଟ୍ କଲେ ସ୍ତ୍ରୀ ଯାଆନ୍ତି।
ହଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ରାତି ହେଇଛି। ବର୍ତ୍ତମାନ କାଳିଆ ଷଣ୍ଢକୁ ନେଇକି ଘରେ ପହଞ୍ଚି ଯାଇଛି ହେଲା। ବର୍ତ୍ତମାନ ଯାଉଛୁ କାଳିଆ ଷଣ୍ଢକୁ ନେଇକି, ଗୋଟେ ରିସେପସନ୍ ଅଛି। ବହୁତ ଦିନ ହେଲା ମାନେ କାଳିଆ ଷଣ୍ଢ ନେଇକି କେଣେ ବୁଲିବା ପାଇଁ ଯାଇନଥିଲି। ତ ଆଜି ଗୋଟେ ରିସେପସନ୍ ପାର୍ଟି ଅଛି। ଯେହେତୁ ଆମର ଗାଁର ବାହାଘର, କିନ୍ତୁ ରିସେପସନ୍ ହେଉଛି ବାଲେଶ୍ୱରରେ ବ୍ରିଟ୍ କଲ୍ୟାଣ ମଣ୍ଡପର। ତ ସେଠି ମୁଁ ତ ବାହାରିଲି ବାହାରିଲି, ଆମ ସନୁ ବାହାରି ପଡ଼ିଛି, ଲିଟି ବାହାରି ପଡ଼ିଛି, ସମସ୍ତେ ବାହାରି, ଏକଲା ପାୟଲ ଯାଉନାହିଁ। ଯେହେତୁ ଆଜି ସଣ୍ଡେଟା ଅଛି ନା, ତ ରିସେପସନ୍ ପାର୍ଟି ଅଛି, ସେଥିପାଇଁ ଆମେ ସବୁ ବାହାରି ପଡ଼ିଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଲିଟି ଏକା ବାହାରିଛନ୍ତି। ଆଉ କ'ଣ ସବୁ ଆଇଟମ୍ ସେଠି ତ କିଛି ଭିଡ଼ିଓ ଫିଡ଼ିଓ କରିହେବନି, ଆସିଲେ ଆପଣଙ୍କ ସହିତ କଥା ହେବ। କାର୍ଡ଼ ମୋତେ ଦିଆହେଇଥିଲା, ଲିଟି ଆଉ ଗୁଡି ଇଏ ସବୁ ବାହାରି ପଡ଼ିଲେଣି, ରିସେପସନ୍ ପାର୍ଟିକି ଯିବେ। ଆଉ ସିପି ନା ବେଜିକା ନା କାର୍ଡ଼ ଦିଆହେଇଛି, ନିମନ୍ତ୍ରଣ ହେଇଛି। ମା ଲିସି ବାହାରି ପଡ଼ିଛୁ, ଇଏ ଭଗବାନ।
ମତେ କିସ କହିଛ? ସେଠି ବାପା ଡାକିବୁନି, ସେଠି ଯାଇକି ଷ୍ଟାଇଲ୍ କମିଯିବ।
ହୁଁ, ଷ୍ଟାଇଲ୍ କମିଯିବ, ବାପା ଡାକିଲେ ଷ୍ଟାଇଲ୍ କମିଯିବ।
ଏତେ ବଡ଼ ଝିଅଟା।
ଦେଖ, ଲିସି ବି ବାହାରି ପଡ଼ିଛି, ଆଉ ଗୁଡି ଆଉ ସିପି। ଚା ଚା, ମୁଁ ଯାହା ସନୁ ବାହାରି ସାରିଲାଣି କାନ୍ଦି କାନ୍ଦି ପୁରା। ତାପରେ ଚୁନୁକୁ ମୁଁ ଜବରଦସ୍ତି ନୁଚା ହେଇଛି, ସେ ଦେଖିନେ କହିବ ମୁଁ ବି ଯିମି। ଗୋଟେ ରିକ୍ସା ଲୋଡ଼ କରିଦେବି, ନେଇକି ପଳେଇବି। ରାସ୍ତାରେ ଗାଡ଼ି ଦେଖିକି ନେବୁ। ସିଏ ନା ଲିଟି ଆଉ ସିପି ଯିବେ ବର୍ତ୍ତମାନ ସ୍କୁଟି ନେଇକି, ଆଉ ଭାଇ ଯିବ ତାର ଗାଡ଼ି ନେଇକି, ମୁଁ ମୋ ସନୁକୁ ନେଇକି ବାଇକ୍ରେ ଯାଉଛି ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଲେ କଥା ହେବା। ଆଉ ଏଠି ଦେଖ, ସନୁ ପୁରୀ ବାହାରିକି ରେଡ଼ି। ମାନେ ଆମେ ଗୋଟେ ଘରୁ ଏକାଥରେ ଚାରି ପାଞ୍ଚ ଜଣ ପଳେଇଛୁ। ମାନେ ଯେହେତୁ ଘରେ ନିମନ୍ତ୍ରଣ ହେଇଥିଲା ଯେତେବେଳେ, ଆଉ ଏକଲା ପାଇଲ ଯାଉନି, ଆଉ ସନୁକୁ ନେଇ ଚାଲିଲା। ଆଉ ଗୋଟେ ଚୁଇଁକି ନୁଚା ହେଇଛି, କାରଣ ସିଏ ବି ଯଦି ଦେଖିନେବ ମୁଁ ବି ଯିବି।
ସେ ଝୁଲି ପଡ଼ିଥିଲା।
ହଁ, ଖାଲି ଏଇନା ଡାକିଦେବେ, ସଙ୍ଗେ ସଙ୍ଗେ ବାହାରି ପଡ଼ିବ ସିଏ। ହଁ, ଦେଖନ୍ତୁ, କାଳିଆ ଷଣ୍ଢ ପୁରା ବାହାରିକିନା ରେଡ଼ି ପୁରା। ଆଜି ବହୁତ ଦିନ ପରେ ଗୋଟେ ରିସେପସନ୍ ପାର୍ଟିର ସେ ଯୋଗ ଦେବା ପାଇଁ ଯାଉଛି, ଆଉ ମୁଁ ବି ତା ସହିତ ଯାଉଛି ହେଲା। ତ ଚାଲନ୍ତୁ, ଆଉ ଏପଟେ ତ ସନୁ ଏକା ବାହାରିଲେଣି, ଆଉ ଚାଲ।
ଦେଖନ୍ତୁ, ଆମେ ସମସ୍ତେ ସମସ୍ତେ କେଠି ଅପା ମୁଁ ଆସି ପହଞ୍ଚିଗଲୁ ଘର। ଆମ ମା ରହିଥିଲା ଅଧରାତି, ତାକୁ ଜଷ୍ଟ ଉଠେଇକି ଆମେ ଆଇଲୁ। ବାପା ତ ନେଇକି ସେ ଆଣିଛନ୍ତି ଲୋ ମା ଲୋ ପାନ। ବାପା ବି ଆସି ପହଞ୍ଚିଗଲେଣି। ତାଙ୍କର ଯିଏ ଚାଇଲ୍ଡହୁଡ଼ ଫ୍ରେଣ୍ଡ ଗୁଡ଼ା ବେଶୀ ଦେଖା ହେଲେ। ଆଉ ତିନି ଫେରା କନ୍ତର ବାପା ଖାଲି ଗୋଡ଼େଇଛନ୍ତି ଖୁସିର। ହଁ, ତା ବହୁତ ହବ।